କିଏ ଭାଙ୍ଗୁଛି ସାମାଜିକ ଦୂରତା ନିୟମ? କୋଭିଡ କଟକଣା ଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ନେତାଙ୍କ ନାଁରେ ସାମାଜିକ ଦୂରତା ନିୟମ ଭଙ୍ଗ ଅଭିଯୋଗ। ଆଉ ଏହାକୁ ନେଇ ବଢୁଛି ରାଜଧାନୀ ରାଜନୀତି। କୋଭିଡ କଟକଣା ନିୟମ ଭଙ୍ଗ ଅଭିଯୋଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଦୁଇଟି ସଂଗଠନ। କମିଶନରେଟ୍ ପୋଲିସକୁ ସାଂସଦଙ୍କ ବିରୋଧରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛି ବିଏମ୍ସି। ସେପଟେ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନାଁରେ ବି ସମାନ ଅଭିଯୋଗରେ ମାମଲା ରୁଜୁ କରିଛି ବଡ଼ଗଡ଼ ପୋଲିସ। ଘଟଣାକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ବିଧାୟକଙ୍କ ନାଁରେ ପାଲଟା ସାମାଜିକ ଦୂରତା ନିୟମ ଭଙ୍ଗ ଅଭିଯୋଗ ଆଣିଛି ବିଜେପି। ଆଉ ଏହି ପ୍ରସଙ୍ଗରେ ବିଜେପି ଓ ବିଜେଡି ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପ। କିଏ ଭାଙ୍ଗୁଛି ସାମାଜିକ ଦୂରତା ନିୟମ? କୋଭିଡ କଟକଣା ଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଅଭିଯୋଗ ଥାନାରେ ପହଞ୍ଚିଛି ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ମାମଲା ରୁଜୁ ହେବାରେ ଲାଗିଛି, ଯାହାର ଆକ୍ସନ ଟେକେନ୍ ରିପୋର୍ଟ କମିଶନରେଟ୍ ପୋଲିସକୁ ମାଗିଛି ବିଏମ୍ସି। ସେପଟେ ଅପରାଜିତା ଅଭିଯୋଗ କରିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କୁ ଟାର୍ଗେଟ କରାଯାଉଛି। ସେପଟେ ବିଜେପି ଜିଲ୍ଲା ସଭାପତି ବାବୁ ସିଂଙ୍କ ନାଁରେ ବି ସାମାଜିକ ଦୂରତା ଭଙ୍ଗ ଅଭିଯୋଗରେ ମାମଲା ରୁଜୁ ହୋଇଛି। ତେଣୁ ପାଲଟା ଅଭିଯୋଗ ଆଣିଛନ୍ତି ବାବୁ ସିଂ। ବିଜେପି ନେତାଙ୍କୁ ଟାର୍ଗେଟ କରି ମାମଲାରେ ଫସାଯାଉଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଫଟୋ ପ୍ରମାଣ ଦେଇ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ନାଁରେ ସମାନ ଆକ୍ଷେପ କରିଛନ୍ତି। ଯଦି ଆମ ନାଁରେ ମାମଲା ହେଲା, ତେବେ ସେମାନଙ୍କ ନାଁରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସହିତ ତାଳ ମିଳାଇଛି କଂଗ୍ରେସ। ପିସିସି ସଭାପତିଙ୍କ ସମେତ କଂଗ୍ରେସର କିଛି ନେତାଙ୍କଠାରୁ ଫାଇନ୍ ଆଦାୟ ହେଇଥିବାରୁ କଂଗ୍ରେସ ଏହାକୁ ସମାନ ଢଙ୍ଗରେ ବିଜେଡିକୁ ଆକ୍ଷେପ କରିଛି। ସେପଟେ ବିଜେଡି ପାଲଟା ବାଣ ମାରିଛି। ସାଂସଦ ସେତୁ ଶୁଭ ଦେଲେ, ଅନୁମତି ନଥିଲା। ଭୁବନେଶ୍ୱରର ତିନି ବିଧାୟକଙ୍କୁ ଡାକି ନଥିଲେ, ବିଧି ପାଳନ କରିନଥିଲେ। ସେହିପରି ବାବୁ ସିଂ ମଧ୍ୟ ବିନା ଅନୁମତିରେ ଆନ୍ଦୋଳନ ବିକ୍ଷୋଭ କରିଥିଲେ ଏବଂ ସାମାଜିକ ଦୂରତା ପାଳନ କରିନଥିଲେ। ତେଣୁ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ବୋଲି ବିଜେଡି କହିଛି। ଗୋଟିଏ ପଟେ କୋଭିଡ ନିୟମ କଡ଼ାକଡ଼ି କରିବା ଲାଗି ରାଜ୍ୟଠାରୁ କେନ୍ଦ୍ର ସରକାର ଉଭୟ ଗୁରୁତ୍ୱ ଦେଉଛନ୍ତି, ଏଣେ କିନ୍ତୁ ନିୟମ ପାଳନ ଏବଂ କାର୍ଯ୍ୟାନୁଷ୍ଠାନରେ ରାଜନୀତି ବଢ଼ିବାରେ ଲାଗିଛି।